ତ ଟାଇମ୍ ହେଇଗଲାଣି ଏବେ 3ଟା 7।
କଣ?
ଆଇଲୁ। କଷି ଚାଲ ଟିକେ।
କଣ ହେଲା?
ବୋଉର ଖାସଟା କମିଛି, କିନ୍ତୁ ଜ୍ୱରଟା ଛାଡୁନି ତାକୁ। ବାପାଙ୍କର ଆଜି ଷ୍ଟାର୍ଟ ହେଇଛି। ଏଇଟା ମେଡ଼ିସିନ ଲେଖିଛନ୍ତି, ତିନି ଜଣଙ୍କର ସମାନ ଗୋଟିଏ ମେଡ଼ିସିନ। ଏଇଟା ହେଇଛି ପୁରା ଗାଢ଼ାଟା ବନା ହେଇଛି। ଖାସ ହଉଛି ନା ପ୍ରବଳ। ଆଉ ଧୁଅ ଏଇଟା ଟିକେ ତୁଳସୀ ପତ୍ର। ସେଟାରେ ମୁଁ ପିଇବି। ଏଇଟା ଧୁଆ ଆଗେ। ତିନି ତିନିଟା ଦଉଛି। କାଲି ରାତିରେ ଶଳା ମୁଁ ଶୋଇନି। ନେ ନେ, ଘଷି ଦେ ଜଲ୍ଦି, ନାଇଁ ଯୋଉ ପିଇଦେ। ଆହ, ଆରାମ ଲାଗୁଛି।
ସୁଜି ଗୁଡ଼ା ପୋକ ହେଇଗଲେ, ସେ ସୁଜି ଗୁଡ଼ା ପୋକ ହେଇଗଲେ। ଆଉ ଡବା ଭିତରେ ଟିକେ ଟିକେ ପୋକ ହେଇଗଲେ।
ଆହ ମାଲୋ, ଚାଏଁ କରୁଛି। ଆହ।
ଏଇଟା।
ହଁ। କଲୁ ଜୋରେ କଣ ପିଇଦେଲୁ? ତାତିଗଲା। ଜୋରେ କଣ ପିଇ ଦଉଥିଲୁ? ଛାଲ ଉଠିଯିବ ଟି। ମାଲୋ, ଖାଲି ଚାଏଁ କରୁଛି। ବେକ ତାତିଛି କିଲୋ? ନାଇଁ ନା, ମୋ ଗୋଡ଼ ହାତଟା ଖାଲି ବିନ୍ଧୁଛି ଲୋ ଜୋରେ। ଖାସଟା ଆଉ ଆଗ ଭଳିଆ ହଉନି ଯେ, ଖାଲି କେତେବେଳେ କେମିତି ଟିକେ ହଉଛି। ଆଉ ଆଜି ଯଦି ନହବ, କାଲି ଯାଇକି କରୋନା ଟେଷ୍ଟ କରିଦବା। କଣ କହୁଛୁ? କରୋନା ତ ଏଇଭଳିଆ ହୁଏନି ହେଲେ। ଖାଲି ଛିଡ଼ି ଛିଡ଼ି ପଡୁଛି ଗୋଡ଼ ହାତଟା। ତ ଏବେ ଟାଇମ୍ ହବ ସେଇ 5ଟା ବାଜିଲାଣି। ତ ମୁଁ ବୋଉକୁ ବି ଆଣିଛି। ମୋତେ ବି ଖାସଟା କମୁନି, ଜୋରେ ହେଉଛି ଖାସ। ଆଉ ବାପାର ବି ଖାସ କ'ଣ ହେଉଛି କେଜାଣି, ତିନି ଜଣଙ୍କୁ ହେଲାଣି। ତ ମୁଁ ଏବେ ଆସିଛି ମେଡ଼ିକାଲ। ତ କମିଲା ତ ନାହିଁ, ଦେଖିବା କାଲି ନହେଲେ ଆସିକି ବ୍ଲଡ଼ଟା ଚେକଅପ୍ ପଡ଼ିବ। ମୋତେ ତ ଖାସ ଯୋଉ ହେଉଛି। ବୋଉର ଖାସଟା କମିଛି, କିନ୍ତୁ ଜ୍ୱରଟା ଛାଡୁନି ତାକୁ। ବାପାଙ୍କର ଆଜି ଷ୍ଟାର୍ଟ ହେଇଛି। ମୁଁ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ କହିବି ସେଠି ପହଞ୍ଚିଲା ପରେ। ବର୍ଷା ବି ଦଉଛି ନା। ଖାସଟା ତ ଜୋରେ ହେଉଛି, ନହେଲେ ଆଉ କିଛି ନାହିଁ। ଜ୍ୱରଟାକୁ ସମ୍ଭାଳି ହେବ, କିନ୍ତୁ ଖାସଟା ବହୁତ ଜୋରେ ହେଉଛି। ପୁରା ଆକ୍ଚା ହେଇଯାଉଛି, ପୁରା ଛାତି ପେଟ ସବୁ ବଥା ହେଇଗଲା।
ଓ। ଟିକେଟ କରିବା ପାଇଁ ବାପା ଏପଟେ ଲାଇନରେ ଛିଡ଼ା ହେଇ ପଡ଼ିଛନ୍ତି। ଖାସଟା ମାରିଦବ। ଏଇଟା ମେଡ଼ିସିନ ଲେଖିଛନ୍ତି, ତିନି ଜଣଙ୍କର ସମାନ ଗୋଟିଏ ମେଡ଼ିସିନ। ବୋଉର ବିପିଟା ମାପିଲୁ ଆଉ 129 6/69। ଖାସ ମରିଯିବ, ହଉନଥିଲା, ଏଇ ଘଣ୍ଟେ ହବ ପ୍ରବଳ। ବୋଉର ବିପି ପୁରା କମ୍ ଅଛି, ତ ସେଇଟାକୁ ଗୋଟେ ଡର ଲାଗୁଛି। ହେ ବୋଉ, ଖାଲି ଟିକେ ଘଷି ଦେ। ମୁଣ୍ଡ ଗୋଡ଼ ହାତ ବହୁତ ଜୋରେ ବିନ୍ଧୁଛି ଲୋ। ମରିଯିବି ଲୋ, ମୁଣ୍ଡଟା ବିନ୍ଧୁଛି ଲୋ। ବିକ୍ରମ, ଦେ ଟିକେ ମାଡ଼ିଦେ।
ଭଲ
ମୁଣ୍ଡ।
କୋଉରା କୋଉରା?
ଗୋଡ଼, ମୁଣ୍ଡ, ପିଠି ସବୁଆଡ଼େ ବଥା ହେଇଗଲାଣି ଲୋ। ଦି ଗୋଡ଼ରେ ମାଡ଼େ ବିକ୍ରମ, ଦି ଗୋଡ଼ରେ ମାଡ଼େ।
ଆଁ?
ଦି ଗୋଡ଼ରେ ମାଡ଼େ, ଏଠି ଗୋଟେ ସେଠି ଗୋଟେ। ଅ ଅ କାଟୁଛି। ଓହୋ, ଓ ମା।
ତୋ ଦେହଟା ଏଡ଼େ ଜୋର କଣ ଗରମ ବେ?
ଓ ମା, ବାହାତିଟା।
ନିଆଁ ଭଳିଆ ତାତିଛି।
ବୋଉଲୋ, I ଜଲ୍ଦି I. ଓ ବୋଉ।
କଣ?
ଆଇଲୁ।
କଣ?
କଷି ଚାଲ ଟିକେ।
କଣ ହେଲା? ଆଁ?
କଣ ଲୋ?
ହଁ, କଣ ଲାଗୁଛି?
କିଏ ନାଗୁଛି ଲୋ, ସେ ଗୋଡ଼ ହାତଟା ଖାଲି।
ଧୀରେ ଧୀରେ ମାରିବି କି? ଗୋଟେ ଗୋଟେ ମାର, ଗୋଟେ ଗୋଟେ।
ଜର ଜୋର ଆଣିଛି।
ଆଉ ପ୍ରାଇଭେଟରୁ ମେଡ଼ିସିନ ଟିକେ ଆଣିଲନି?
ଓଡ଼ା ହେଇଛି।
ଆଉ ଖାଇଦିଅ ଟିକେ।
ଟିକେ ମତେ ଦେ ବୋଉ।
ପାଣି ମୁଣ୍ଡା।
ପାଣି ଟିକେ ଦେ ମତେ ଜଲ୍ଦି। ସେ ମେଡ଼ିସିନ ଆଣେ, ସେ ମେଡ଼ିସିନ ଆଣେ ଜଲ୍ଦି, ନହେଲେ ମରିଯିବି।
କଣ ଏମିତି ହଉଛି? ନେ ପାଣି ନେ ବାବା।
ସେ ମେଡ଼ିସିନ ଆଣ।
କୋଉ ମେଡ଼ିସିନ କେମିତି ଆଣିବୁ?
ହାତଟା ବିନ୍ଧୁଛି।
ଖାଇଥିଲୁ ପରା, ଖାଇଥିଲୁ ପରା ମେଡିସିନ।
କାଇଁ, କୋଉଠି ଖାଇଛି?
ଖାଇଦିଅ କୋଉ
କହିଲା ମୁଁ ଖାଇକି ଆଇଛି ବୋଲି ପୁଣି।
ଖାଇକି ଆଇଛୁ।
କହିଲା ମୁଁ ଖାଇକିରି ଆଇଛି ବୋଲି, ପୁଣି ଏଠି ଆସିକି କହୁଛି, କହିଲା ମୁଁ ଖାଇ
କୋଉରା କାର କେମିତି ଆଣିବୁ?
ସବୁ ଏକା, ତିନି ଜଣଙ୍କର ଏକା। ନେ ଡୋକ ପିଇଦେ। ଏମିତି ଟାଣି ହବନି।
ମୁଣ୍ଡଟା ବୁଲଉଛି।
ଡୋକ ପିଇଦେନି।
ଦିଅ ବଟିକା ଦିଅ।
କୋଉ ବଟିକା?
କୋଉରା।
ମୁଣ୍ଡଟା ଖାଲି ଖୋଳି ପକଉଛି।
ନହେଲେ କାଲି କେଉଁଝର ଯିବା, ସବୁ ବ୍ଲଡ ଟେଷ୍ଟ କରିବା। ଏଇଟା ଗୋଟେ ପାଟିରେ ପକେଇ।
ତୁ ଲୁଣ ଟିକେ ଖା ଅଧିକ। ସେ ଆର ଟାବଲେଟ୍ ଖାଇଦେ।
ତୁ ଖାଇଛୁ ନା? ଓ।
ସେ ଖାଇଥିଲା ଯେ ତ ବୋଉ।
ସେ ଖାଉଛି 9ଟା 10ଟା ବେଳକୁ ଖାଇବ।
ତତେ ପିତା ନାହିଁ।
ଉଠେଇଦେ ଟିକେ ଚୁଟିଟା। ଏଇଟା ଖାଲି ଛିଡ଼ି ପଡୁଛି।
କାନର କଲି ଚୁଟି ଗୁଡା ଧରିକି ଆସ୍ତେ ଆସ୍ତେ ଟାଣିଦେ। ମୁଠେଇ ତ ଦବୁ ଚୁଟି ଗୁଡା ଧରିକି, ତା ଅଷ୍ଟଶିର ବୁଲିଯିବ ବଥା।
କଲି ଚୁଟି ଅଛି।
ଯେତେ ଯାହା ହଉ, ଏଇଟା ହଉଛି ବେକସଣ୍ଡଟା ହଉଛି ତାର ଶରୀରରେ ଏଇ ଖଣ୍ଡଟା ହଉଛି ମେନ୍ ଜାଗା। ହବ, କାହିଁ ବ୍ୟସ୍ତ ହଉଛୁ କି? ମୁଁ ଜାଣିନି କି କୋଉଟା ବିନ୍ଧା ହୁଏ ବୋଲି? ମୁଁ ତ ନିଜେ ନିଜେ ସବୁ ଘଷି ଘଷା ଦେଇକିରି ମୁଁ ଆରାମ ପାଏ।
ଟିକେ।
ବିନ୍ଧେ ମୁଁ ସେଇ ଜାଗାଟା ଦିଏ। ଏଇ ତାଳୁଟା ଏଇଟା ବିନ୍ଧେ, ଏଇଟା ବିନ୍ଧେ, ଏଇ କର୍ଣ୍ଣମୂଳି ବିନ୍ଧିବ, ଏଇଟା ବିନ୍ଧିବ, ଏଇ ଖପୁରିଟା।
ଓହୋ। ବିକ୍ରମ କରିଯିବି।
ହଁ, ପକେଇକି ଘୋଡ଼େଇଛି ବା, କହୁଛି ସିଝି ଯାଉଛି ବୋଲି।
ପାଖକୁ ଦେ, ନଇଁ ପଡ ଆଉ ଟିକେ।
ହଁ ବେ।
ଶଳା ମୁହଁ ତ ପୁରା ଗରମ।
ମୁହଁରୁ ଯେମିତି ଝାଳ ବାହାରି ପଡିବ।
ପୁରା ଗରମ ଇଏ ହେଇଗଲାଣି।
କହୁଛି ମୁହଁଟା ଗରମ ଇଏ ହେଇଯାଉଛି।
ସେ ପାଣି ଉପରେ ବସି ପଡୁନୁ। ପାଣି ଉପରେ ତୋ ମୁହଁଟା ରଖ।
ରଖା ହେଇଛି।
ବାମ୍ଫଟା ଯେମିତି ଡାଇରେକ୍ଟ ମୁହଁରେ ବାଜିବ। ନିଶ୍ୱାସ ନେ।
ପୋଡ଼ି ପୋଡ଼ା ଦବ ଆଉ କରିଦେଇଥିବି ଗ୍ଲାସରେ। ତ ଟାଇମ୍ ହେଇଗଲାଣି ଏବେ 3ଟା 7। ମୁଣ୍ଡ ଫୁଣ୍ଡ ଗୋଡ଼ ହାତ ପ୍ରବଳ ବିନ୍ଧୁଛି, ସେଇଥିପାଇଁ ମୁଁ ପଳେଇ ଆସିଲି। ଯାଇ ସାଲାଇନ୍ ଦୁଇଟା ନେଇଯିବି, ସେଥିପାଇଁ ଆସିଛି। ଆଉ ବିକ୍ରମ ଆଜି ଗାଡ଼ି ଚଲଉ। ଯାଇକି ପହଞ୍ଚିନେ ଜଣାଯିବ କ'ଣ ହେଉଛି କ'ଣ ନାହିଁ। ଖାଲି ଖାସଟା ଯଦି ବନ୍ଦ ହେଇଯାନ୍ତା।
ପଟେ ରଖିବା।
ହଁ, ଡାହାଣ ପଟେ ରଖ। ପୁରା ସୁନସାନ। ଏ ନାୟକ ସାର୍ ଅଛନ୍ତି ବୋଲି କହୁଛନ୍ତି। ଆଉ ଟିକେ ଆଗକୁ ଟିକେ। ଆଉ ଟିକେ ସତେଇ ଦେ ଟିକେ। ହୁଁ, ରଖିଦେ। ତ ମ୍ୟାଡ଼ାମ୍ କହିଲେଣି ମାନେ ଆଡ଼ମିସନ୍ ହବ। ଆଡ଼ମିସନ୍ ହବ। କଣ କରିବ?
ବହୁତ କଷ୍ଟ।
160 ଭଲ।
ଶୋଇବା ନହେଲେ।
ଏଠି ତୋତେ ଫ୍ରି ଲାଗିବନି, ତୁ ତୋର ଗୋଟେ ଫଟୋ ମାରି ବସିବୁ, ଏଠି ହବ ତୋର ଚେୟାର।
ଶୋଇବା ନହେଲେ ରହିଥାଅ।
ହଁ। ହଁ, ସାଲାଇନ୍ ଲାଗିଛି।
ଦେଇ ଘରେ ଯାଇ ତକିଆ ଟାଣି ଆସି ପାରିବୁ।
ସେ ବସି ବଡ଼ ପାଟି ଚଲେଇ ପାରିବ।
ନା, ବେଡ଼୍ ନାହିଁ ବା ନା।
ପାଣି ଟିକେ ପିଇବୁ।
ମୋତେ ଏବେ ଦେଖନ୍ତୁ, ଏଇଟା ଗୋଟେ ଗ୍ୟାସ୍ଟେ ଦେବେ ଟିକେ, ମାନେ ମୋ ଯେଉଁ ଖାସଟା ହେଉଛି, କମ୍ଫଟା ପଡ଼ୁନି ତ, ସେଥିପାଇଁ କମ୍ଫଟା ପଡ଼ିବା ପାଇଁ ଗ୍ୟାସ୍ଟା ଦେଉଛନ୍ତି। ଏଇଟା କେତେ ଟାଇମ୍ ଲାଗିବ?
5 ମିନିଟ୍ କେତେ ଲାଗିବ।
ମୋତେ ଆସିକି 30-31 ବର୍ଷ ହେଲାଣି, କିନ୍ତୁ କେବେ ବି ମୋର ଏଇଭଳିଆ ପରିସ୍ଥିତି କି ଏଇଭଳିଆ ମୁଁ ମେଡ଼ିକାଲକୁ ଆସିନଥିଲି। ହେଇଛି ନର୍ମାଲି ଜ୍ୱର, କିନ୍ତୁ ଏପରିକା କେବେ ବି ହେଇନଥିଲା। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ମୋ ନାକରେ ବି ଯେଉଁଟା ଲାଗିଛି, ଏଇଟା ବି ହେଉଛି ମୋର ଫାର୍ଷ୍ଟ ଟାଇମ୍, କେବେ ବି ମୁଁ ନେଇନି। ଗ୍ୟାସ୍ ନେବାଟା ସରିଲା ପରେ ଚୁପଚାପ ଶୋଇବି।